ଆଜିର ଭିଡ଼ିଓଟା ଆରମ୍ଭ କରୁଛି ସକାଳୁ ସକାଳୁ। ଏଇଠି ଦେଖନ୍ତୁ, ଠାକୁର ପୂଜା ବି ମୋର ଏବେ ସରିଯାଇଛି। ତାପରେ ସବୁଦିନ ଭଳି ରୋଷେଇ ଘରକୁ ଯାଇଥିଲି ସକାଳର ଜଳଖିଆ ବନେଇବା ପାଇଁ। ତିଆରି କରୁଥିଲି ମୁଁ ଚକୁଳି ପିଠା। ଏତେ ତରତର ହେଇ ଚକୁଳି ପିଠା ବନଉଥିଲି, ଦେଖିଲା ବେଳେ ସ୍ୱାମୀ ବାହାରେ ଜଳଖିଆ କରି ପଳେଇ ଆସିଥିଲେ। ତାଙ୍କ ଉପରେ ରାଗିକି ମୁଁ ଜଳଖିଆଟା କରିଦେଇଥିଲି। ତାପରେ କଥା ହେଇଥିଲି ମୁଁ ସାନଭି ଆଉ ମମି ସହିତ। ସାନଭି ସ୍କୁଲ ଟ୍ୟୁସନରୁ ଛୁଟି ନେଇକି ଆଜି ଟିକେ ମୋତେ ଭିଡ଼ିଓ କଲ୍ କରିଦେଇଥିଲା। ଆଉ ଜାଣିଛନ୍ତି ତ, ସାନଭି ଆମର ସ୍କୁଲରେ ଫାର୍ଷ୍ଟ ଡିଭିଜନ ହେଇଥିଲା। ଏବେ ସନ୍ଧ୍ୟା ହେଇଯାଇଥିଲା। ତାପରେ ଠାକୁର ଘରକୁ ଆସିଯାଇଥିଲି ସନ୍ଧ୍ୟା ଦୀପ ଦେବା ପାଇଁ।
ଆଉ ତାପରେ କାଲି ହେଉଛି ଗଣେଶ ଚତୁର୍ଥୀ। ଆଉ ମୋର ଇଚ୍ଛା ଥିଲା ଠାକୁରଙ୍କର ମୂର୍ତ୍ତି ଘରେ ବସେଇକି ପୂଜା କରିବା ପାଇଁ। ଯେହେତୁ ଆମ ଘରେ ଭାଇ ମୂର୍ତ୍ତି ବିଜନେସ୍ କରୁଛି, ସେଥିରୁ ଗୋଟେ ମୂର୍ତ୍ତି ମୋ ପାଇଁ ପଠେଇ ଦେଇଥିଲା। ଆଉ ତାପରେ ସବୁ ଜିନିଷ ତକ ରାତିରେ ଆସି ପହଞ୍ଚି ଯାଇଥିଲା। ମୁଁ ତ ଖାଲି ଗଣେଶ ଠାକୁରଙ୍କର ମୂର୍ତ୍ତି କହିଥିଲି, ଆଉ ତା ସାଙ୍ଗରେ କେତେ ସାରା ଜିନିଷ ଆସିଛି ଦେଖନ୍ତୁ। ଭୋଗ କରିବା ପାଇଁ ରାଶି ଖଜା, ଲଡୁ, ନଡ଼ିଆ, କଦଳୀ ସବୁ ଜିନିଷ ବି ପଠେଇ ଦେଇଥିଲେ। ଏଠି ଦେଖନ୍ତୁ, ଗଣେଶ ଠାକୁରଙ୍କର ମୂର୍ତ୍ତିଟା କେତେ ସୁନ୍ଦର ହେଇଛି ନା? ମତେ ତ ପୁରା ପସନ୍ଦ ହେଇଯାଇଥିଲା। ତା ସାଙ୍ଗରେ ସ୍ୱାମୀ, ବୋଉ ସମସ୍ତଙ୍କୁ ଗଣେଶ ଠାକୁରଙ୍କ ମୂର୍ତ୍ତିଟା ବହୁତ ବଢ଼ିଆ ଲାଗିଥିଲା। ରହିଲି, ଦେଖା ହବା ଗୋଟେ ନ୍ୟୁ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।